Hello friends, good morning. Welfare ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ନିଶ୍ଚୟ ଭଲରେ ଥିବେ ବୋଲି ମୋର ଆଶା। ଫ୍ରେଣ୍ଡସ୍, ୟୁଟ୍ୟୁବ୍ ମୋର ଗୋଟେ ବହୁତ ସାଙ୍ଗ, ମାନେ ପୁରା ସାଙ୍ଗ ହେଇଗଲାଣି। ଆଉ ୟୁଟ୍ୟୁବ୍ରେ ମୁଁ ଯେତେବେଳେ ଭିଡ଼ିଓ କରେ ତ ମୋ ମାଇଣ୍ଡ ପୁରା ଫ୍ରେଶ୍ ହେଇଯାଏ। ତ କିଛି ମନ କଥା, କିଛି ଅଭୁଲା ସ୍ମୃତି ସବୁକିଛି ଆମେ ସେୟାର କରୁ। ତ ତା ଭିତରୁ ଆଜି ଗୋଟେ କଥା କହିବାକୁ ଚାହୁଁଛି କି ଯେଉଁ ମୋ ଭିଡ଼ିଓରେ ସବୁବେଳେ ଚାରିଟା ଡିସଲାଇକ୍ ଥାଏ, 3ରୁ 4ଟା ଥାଏ। ତ ମୁଁ ବୁଝିପାରେନି ସେଇ ଯେଉଁ 3 ଜଣ କି 4 ଜଣ ମାନେ ଏତେ ଜେଲସି କ'ଣ ପାଇଁ, କାହିଁକି ସେମାନଙ୍କୁ ମାନେ ଏମିତି ସେମାନେ କରୁଛନ୍ତି। ମାନେ ଯେତେ ତମେ ଭଲ କରିଥାଅ ଭିଡ଼ିଓ, ଯେତେ ଭଲ କରିଥାଅ, ଡିସଲାଇକ୍ଟା ଦେବା ହିଁ ଦେବେ। ତା ମାନେ କ'ଣ? ଜେଲସି। କାହିଁକି ଏତେ ଜେଲସି ମୁଁ ବି ଜାଣିପାରୁନି। ତ ଏନିୱେ, ସେ ଏମିତି ଜେଲସି କରିଥାଉ ଆଉ ସେଇ 4 ଜଣ ହିଁ ପର୍ଟିକୁଲାର ମୋତେ ଏମିତି ଡିସଲାଇକ୍ ଦେଇଥାନ୍ତୁ, ତ ତା ଫଳରେ ମୁଁ ଏନକରେଜ୍ ହେଉଛି। ଆଉ କାହିଁକି ମାନେ ଲୋକମାନେ, ମୁଁ ତା ଭିତରେ ଆଉ ଗୋଟେ ବି ସେୟାର କରୁଛି କି ସେଭଳି ଲୋକମାନେ କାହିଁକି ଏମିତି ହୁଅନ୍ତି। ସେମାନେ ମାନେ ମଣିଷର ଆଜିକାଲି ଦୁନିଆରେ ମାନେ ଆମେ ଯେଉଁ ଭାବୁ କି ଏଇ ମଣିଷଟା ଭଲ, ସିଏ ମୋତେ ଏତେ ଲାଇକ୍ କରୁଛି କି ଏତେ ଇଏ କରୁଛି, ଯାହା ହଉ ମୋତେ ଏତେ ଭଲ ସିଏ ପାଉଛି ଏତେ ଭଲ, କିନ୍ତୁ ଦେଖିଲା ବେଳକୁ ମାନେ ଏଟ୍ ମୋମେଣ୍ଟରେ ନା ତୁମକୁ ଏମିତି ଗୋଟେ ଝଟକା ଲାଗିବ ଯେମିତି ମାନେ କ'ଣ କହିବି, ଆସମାନରୁ ଯେମିତି ତୁମେ ତଳକୁ ଖସିଗଲ। ଲୋକମାନେ ଏମିତି କାହିଁ କରନ୍ତି କି ମାନେ କେବେ ବି ଗୋଟେ ମଣିଷର ବେଦନାକୁ କି ଗୋଟେ ମଣିଷର ଅନୁଭୂତିକୁ, ତା'ର ଭାବନାକୁ କେବେ ବୁଝିପାରନ୍ତି। ତ ସେଥିପାଇଁ ମୁଁ ଭାବୁଛି ଆଜିକାଲି ଦୁନିଆରେ ନିଜ ଲାଇଫ୍ରେ ନିଜ ଇଏରେ ନିଜେ ମସ୍ତି ରହିବ, କାହାକୁ କାହା ପାଇଁ ଏତେ ଚିନ୍ତା କରିବନି, ସେଟା ହିଁ ଠିକ୍ ରିଏଲି। ଚାଲନ୍ତୁ, ଆଜି କେଉଁ କେଉଁ ବହୁତ କଥା କହିଦେଲି। ତ ଆଜି ମୁଁ କ'ଣ କ'ଣ ରେସିପି କଲି ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗିଥିବ ନିଶ୍ଚୟ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ମୁଁ କଦଳୀକୁ କାଟି ଦେଇଛି ଗୋଲ ଗୋଲରେ ଆଉ ହଳଦୀ ଲୁଣ ଦେଇକି ତାକୁ ସିଝେଇ ଦେଇଛି। ତାକୁ ମୁଁ କେମିତି ଭାଜିବି ଆପଣମାନେ ଦେଖିବେ। ଆଉ ଏଇଟା ଦେଖନ୍ତୁ, ଯେଉଁ କୋବି ନାଡ଼ ମୁଁ କହୁଥିଲି, ଏଟାକୁ ମୁଁ କାଟିକି ଧୋଇକି ଛୋଟ ଛୋଟ ଚୁନ ଚୁନ କରିକି କାଟିକି ଧୋଇକି ରଖିଦେଇଛି। ଆଳୁ ବି ପକେଇଛି। ଆଉ ସାରୁ ଥିଲେ ବହୁତ ଭଲ ଲାଗିଥାନ୍ତା, ବହୁତ ଟେଷ୍ଟ ଲାଗିଥାନ୍ତା। ମୋ ପାଖରେ ସାରୁ ନାହିଁ, ତ ସେଥିପାଇଁ ଆଳୁ ଆଉ ଏ ଫୁଲକୋବି ନାଡ଼କୁ କାଟି ଦେଇଛି। ଆଉ ଏଠି ଦେଖନ୍ତୁ ଭାତ ବସେଇଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ମୁଁ ପ୍ରେସର୍ କୁକର୍ ବସେଇ ଦେଇଛି। ଆଉ ପ୍ରେସର୍ କୁକର୍ରେ ଏଇ ଯେଉଁ ଏଇଟା ନେଇଛି, ଏଇଟା ଟିକେ ଯେଉଁ କୋବି ନାଡ଼ ଆଉ ଆଳୁ, ତାକୁ ଆମେ ଗୋଟେ ସିଟି ଦେଇଦେବା। ଟିକେ ସିଝିଗଲେ ନା ଆଉ ତ କଢ଼େଇରେ ଏତେ ଟାଇମ୍ ଲାଗିବନି, ବହୁତ ଇଜିଲି ହେଇଯିବ। ଆଉ ଏଠି ଦେଖନ୍ତୁ, ମୁଁ ସ୍ୱାଦ ଅନୁସାରେ ଲୁଣ ଟିକେ ଦେଇଦେଉଛି ଆଉ ଟିକେ ହଳଦୀ। ତାପରେ ଏବେ ଆମେ ତାକୁ ଲିଡ୍ ଲଗେଇକି ସିଟି ମାରିବା ପାଇଁ ଦେବା। ତ ଫ୍ରେଣ୍ଡସ୍, ଏଠି ଗୋଟେ ସିଟି ଆସିଗଲା, ଏବେ ଗ୍ୟାସ୍ ସୁଇଚ୍ ଅଫ୍ କରିଦେବା। ଆଉ ଏଠି ଦେଖନ୍ତୁ, ମୋର ଭାତ ପାଣି ଯେଉଁ ବସେଇଥିଲି ସେଟା ବି ଗରମ ହେଇଗଲାଣି। ତ ମୁଁ ଏବେ ସେଇଥିରେ ଚାଉଳ ପକେଇଦେବି।
ଏଥିରେ ଚାଉଳ ପକାଇଦେଲି ଆଉ ଏଇଟା ସିଟି ବି ଆସିଗଲା। ତ ଏବେ ଆମେ ସିଟି ଏଟାକୁ ଓହ୍ଲେଇ ଦେବା। ଆଉ ଏଠି ଦେଖନ୍ତୁ, ପ୍ରେସର କୁକର୍ ଓହ୍ଲେଇ ଦେଇକି ମୁଁ କଡ଼େଇ ବସେଇଦେଲି। କଢ଼େଇ ଦେଖନ୍ତୁ ଗରମ ହେଇଯାଇଛି। ଏବେ ମୁଁ ସେଥିରେ ଅଳ୍ପ ଟିକେ ସୋରିଷ ତେଲ ଦେଉଛି, କାହିଁକିନା ମୁଁ ସେଥିରେ ବଡ଼ି ଭାଜିବି ଫାଷ୍ଟ। ଏଇ କୋବି ନାଡ଼ରେ ନା ବଡ଼ି ପକାଇଲେ ବହୁତ ଟେଷ୍ଟି ଲାଗେ, ତ ସେଇଟାକୁ ମୁଁ ଫାଷ୍ଟ ଟିକେ ବଡ଼ି ଭାଜିଦେବି। ତ ଏଠି ଦେଖନ୍ତୁ, ମୋ ବଡ଼ି ଭଜା ହେଇଯାଇଛି। ମୁଁ ଏବେ ତାକୁ ବାହାର କରିଦେବି। ଆଉ ତାପରେ ସେଇଟା ଫୁଟଣ ପାଇଁ ଆମେ ତେଲ ପକାଇବା କଢ଼େଇରେ। ତ ଏଥିରେ ମୁଁ 2 ଚାମଚ ତେଲ ପକାଇଛି। ଆଉ ଏଇଟା ଦେଖନ୍ତୁ, ପଞ୍ଚ ଫୁଟଣ ନେଇଛି, ତ ପଞ୍ଚ ଫୁଟଣ ପକାଇଦେଲି ଆଉ ଶୁଖା ଲଙ୍କା ବି ଦେଇଦେଲି। ତାପରେ ସେଥିରେ ପିଆଜ ବି ଦେଇଦେଉଛି। ପିଆଜ ହେଇ ଆସିଲାଣି। ଏବେ ଦେଖନ୍ତୁ, ସେ ବଡ଼ିଟା ପକାଇଦେଲି। ତାପରେ ରସୁଣ, ରସୁଣ ପକେଇକି ଆମେ ଟିକେ ଭଲ ଭାବରେ ଭାଜିବା ତାକୁ। ତ ରସୁଣ ବଡ଼ି ସବୁ ହେଇଗଲାଣି। ଏବେ ଯେଉଁ ପ୍ରେସର କୁକରରେ ସିଝେଇଥିଲି ତାକୁ ପକେଇଦେଲି। ଅଳ୍ପ ଟିକେ ପାଣି ଦେଇଦେବା। ଦେଖନ୍ତୁ, ପାଣି ଦେଇ ସାରିଲା ପରେ ମୁଁ ଆଳୁ ଯେଉଁ ଥିଲା ତାକୁ ପିପା ଦେହରେ ଛୋଟ ଛୋଟ ଖଣ୍ଡ କରିଦେଉଛି। ଟିକେ ଫୁଟି ଆସିଲାଣି। ଏବେ ସେଇଥିରେ ଟିକେ ଲୁଣ ଦେଇଦେଉଛି, ଅଳ୍ପ ଟିକେ ଲୁଣ ଆଗରୁ ଦେଇଥିଲି ମୁଁ। ଲୁଣ ଦେଇ ସାରିଲା ପରେ ତାପରେ ଆମେ ତାକୁ ସିମ୍ କରିକି 5 ମିନିଟ୍ ଘୋଡ଼େଇ ଦେବା। 5 ମିନିଟ୍ ପରେ ତାକୁ ଦେଖିବେ। ଦେଖନ୍ତୁ, ପୁରା ହେଇଯାଇଛି ଆଉ ଆଳୁ ବି ସିଝି ଯାଇଛି। ଆପଣ ଏତିକି ଗ୍ରେଭି ରଖିପାରିବେ, ନହେଲେ ଆଉ ଯଦି ଶୁଖା ଚାହିଁବେ ତ ଆଉ ଟିକେ ଶୁଖା କରିପାରିବେ। ତ ଲାଷ୍ଟରେ ଆମେ ତାକୁ ଟିକେ ଜିରା ଗୁଣ୍ଡ ଦେଇଦେବା। ଟିକେ ଜିରା ଗୁଣ୍ଡ ଦେଇଦେଲି। ବାସ୍, ମୋର ରେଡ଼ି ହେଇଗଲା ଏଇ ଡିଶ୍ଟା, କୋବି ନାଡ଼ ଆଳୁ। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, କଦଳୀ ଭାଜୁଛି ମୁଁ, ଯେଉଁ କଦଳୀକୁ ସିଝେଇକି ରଖିଥିଲି। ଆଉ ସେଇ କଦଳୀ ଦେଖନ୍ତୁ, ମୁଁ ଚାଉଳ ପିଠଉ ଆଉ ସେଥିରେ ବେସନ ଟିକେ, ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ଦେଇକି ତାକୁ ମିଶେଇକି ଭାଜୁଛି। ତ ଦେଖନ୍ତୁ, ଗୋଟେ ସାଇଡ଼୍ ହେଇ ଆସିଲାଣି। ଏବେ ଆର ସାଇଡ଼୍ ମୁଁ ତାକୁ ଓଲଟଉଛି। ବେସନ ସହିତ ଚାଉଳ ପିଠଉଟା ଟିକେ ଦେଲେ ମାନେ କ୍ରିସ୍ପି ଲାଗେ ଆଉ କୁରକୁରେ ବି ଲାଗେ ଆଉ ବହୁତ ଟେଷ୍ଟି ବି ଲାଗେ। ତ ଏଇଠି ମୁଁ ଦେଖନ୍ତୁ, କଦଳୀ ଭଜା ହେଇଗଲାଣି ଆଉ ଦୁଇ ପଟ ସାଇଡ଼୍ ବି ହେଇଗଲାଣି। ଆପଣ ଦେଖିପାରୁଥିବେ, ମୁଁ ତାକୁ ଚେକ୍ କରୁଛି। ତ ତ କଦଳୀ ଭଜା ଅଲରେଡ଼ି ହେଇଗଲା, ତ ଏବେ ମୁଁ ତାକୁ ବାହାର କରିଦେଉଛି। ଏବେ ତାକୁ ମୁଁ ସେଇ ପିଠଉରେ ହିଁ ଭେଣ୍ଡି କାଟିକି ରଖିଥିଲି। ଭେଣ୍ଡିକୁ ଲମ୍ବା ଲମ୍ବା ଆଉ ମଝିରୁ ତାକୁ କାଟି ଦେଇଥିଲି। ତ ସେଇ ତାୱାରେ ହିଁ ତେଲ ଟିକେ ଦେଇକି ଭେଣ୍ଡି ଭାଜିବି। ଏଭଳି ଭାବରେ ନା ଭେଣ୍ଡି, କଦଳୀ, କୁନ୍ଦୁରୁ ଯାହା ବି ହଉ ଆପଣ ଭାଜିଲେ ନା, ମାନେ ତାୱା ଫ୍ରାଏ ବହୁତ ବଢ଼ିଆ ଲାଗେ ଗରମ ଗରମ, ଆଉ ସ୍ପେସିଆଲି ତ ପଖାଳ ଭାତ ସହିତ ବହୁତ ବଢ଼ିଆ ଲାଗେ। ଆଉ ଏବେ ଟିକେ ଖରା ବେଶୀ ହେଉଛି, ଆଉ ସେଥିପାଇଁ ଏସବୁ ଭଜାଭଜି, ମାନେ ତାୱା ଭଜାଭଜି ପଖାଳ ଭାତ ସହିତ ବହୁତ ବଢ଼ିଆ ଲାଗୁଛି। ଆପଣମାନେ ବି ନିଶ୍ଚୟ ଘରେ ଟ୍ରାଏ କରନ୍ତୁ।
ତ ଫ୍ରେଣ୍ଡସ୍, ଆଜି ଦେଖିଲେ ମୁଁ କ'ଣ କ'ଣ ବନେଇଲି, ଆଉ ଆଶା କରୁଛି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିଥିବ। ତ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଯେଉଁମାନେ ମୋ ସହିତ ଯୋଡ଼ି ହେଇନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ବଟ୍ ଆଜିକାଲି ୱାଇଟିର ପ୍ରୋବ୍ଲେମ୍ ବହୁତ ଚାଲିଛି, ତ ସବସ୍କ୍ରାଇବ୍ କରିବା ଆଗରୁ ଭିଡ଼ିଓଟାକୁ ଫୁଲ୍ରେ ୱାଚ୍ କରନ୍ତୁ। ତାପରେ ଗୋଟେ କିଛି ଗୋଟେ ନାଇସଲି ୟା କିଛି ଗୋଟେ କମେଣ୍ଟ ଦେଇକି ଆପଣ ଫ୍ରେଣ୍ଡସିପ୍ କରିପାରନ୍ତି। ଡାଇରେକ୍ଟ ଡନ୍ ୟା ସବ୍ ଲେଖିଲେ ବହୁତ ପ୍ରୋବ୍ଲେମ୍ ହେଉଛି, ତ ସୋ ଏଇ ରୁଲ୍ସକୁ ଫଲୋ କରନ୍ତୁ। ଆଉ ପୁଣି ଦେଖାହେବ ନୂଆ ରେସିପି ସହିତ। ବାଏ।